ଏତେ କମ୍ ସମୟ, ମାତ୍ର 8ରୁ 10 ମିନିଟ୍, ଏତେ ଟେଷ୍ଟି ପାଓ ଭାଜୀ ରେସିପି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରେସର କୁକର୍ରେ ଆମେ ତେଲ, ବଟର୍ ପକାଇକି ସେଥିରେ କଟା ଯାଇଥିବା ପିଆଜକୁ ନାଲି ହେବା ଯାଏ ଭାଜିବା। ତାପରେ ସେଥିରେ ଆମେ ପକାଇବା ଏସବୁ କଟା ଯାଇଥିବା ପରିବା, ଆଳୁ, ବଢ଼ିଆ କଲର୍ ପାଇଁ ବିଟ୍ରୁଟ୍, କ୍ୟାପ୍ସିକମ୍, ଗାଜର, କୋବି, ବିନ୍ସ, ମଟର। ତାପରେ ସେଥିରେ ଥିବା ଲୁଣ, ହଳଦୀ, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର। ସବୁ ପରିବାକୁ 2 ମିନିଟ୍ ଭାଜିକି ଗରମ ପାଣି ଦେଇକି 3ରୁ 4ଟା ହୁଇସିଲ୍ ଆସିବା ଯାଏ ଆମେ ତାକୁ ପ୍ରେସର୍ ଦେଇକି ଛାଡ଼ିଦେବା। ଗ୍ୟାସ୍ର ଅନ୍ୟପଟେ ଆମେ ଗୋଟେ କଡ଼େଇ ବସେଇକି ଆମେ ସେଥିରେ ଦେଇଦେବା ବଟର୍। ଗୋଟେ ଚାମଚ ଜିରା ଫୁଟେଇକି ଆମେ ସେଥିରେ ପକାଇବା କଟା ଯାଇଥିବା ରସୁଣ, ଅଦା, କଞ୍ଚା ଲଙ୍କା। ତାପରେ ସେଥିରେ ପକାଇବା ଟମାଟୋ। ଟମାଟୋକୁ ଭାଜିକି ସଫ୍ଟ ହେଇସାରିଲା ପରେ ଆମେ ତାପରେ ଦେଇଦେବା ଏସବୁ ସିଝା ଯାଇଥିବା ପରିବା। ତାକୁ ଆମେ ଗୋଟେ ପଟାଟୋ ମେସରରେ ମେସ୍ କରିଦେବା। ସବୁ ପରିବା ଭଲ ଭାବରେ ମେସ୍ ହେଇସାରିଲା ପରେ ଆମେ ଏଥିରେ ମିଶାଇଦେବା ଆଉ ଟିକେ ଗରମ ପାଣି ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ପାଓ ଭାଜି ମସଲା। ଆଉ ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଉପରୁ ଦେଇଦେବା ଆମେ ଗୋଟେ ଲେମ୍ବୁ ଫାଳକୁ ଚିପୁଡ଼ିକି ଦେଇଦେବା। ତାପରେ କଟା ଯାଇଥିବା ଧନିଆ ପତ୍ର ମିଶାଇଦେବା। ଏବେ ଆମର ଭାଜି ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଗରମ ଗରମ ସେକା ହେଇଥିବା ପାଉ ସହିତ ସର୍ଭ କରିବା। ଦେଖିଲେ ନା, କେତେ କମ୍ ସମୟରେ, ମାତ୍ର 8ରୁ 10 ମିନିଟ୍ ଭିତରେ ଆମର ପାଓ ଭାଜି ରେଡ଼ି ହେଇଗଲା। ଆପଣମାନେ ବି ଏଇ ଟେଷ୍ଟି ଟେଷ୍ଟି ପାଓ ଭାଜି ରେସିପିକୁ ବହୁତ କମ୍ ସମୟ ଭିତରେ ବନାନ୍ତୁ। ଆଉ ରେସିପି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଭିତରୁ ପାଓ ଭାଜି ଖାଇବାକୁ କାହା କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ଅନ୍ୟ ଭିଡ଼ିଓରେ।